ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ, ଆଡ଼ପ ବିଜେ ପର୍ଯ୍ୟନ୍ତ
गुंडीचा मंडप में विजय करेंगे। आगामी काल से को 7 बजे तक भक्त आड़प मंडप में दर्शन
ଯେଉଁଭଳି ଭାବରେ ବିଶୃଙ୍ଖଳା, ପ୍ରଶାସନିକ ଅବ୍ୟବସ୍ଥା
शाम को मध्याह्न रात
ଏବଂ ସମନ୍ୱୟର ଅଭାବ,
संपूर्ण होने तक भक्त लोग गुंडीचा मंदिर में भगवान जी के दर्शन प्राप्त
ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି।
जानकारी, भक्त लोग के लिए सूचना, आगामी
ଯେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର
द्वितीय भगवान भगवान जी के बनक लागी सेवा या मुख श्रृंगार सेवा
ରଥ ସନ୍ଧ୍ୟା 7:30 ପରେ
भगवान जी के बनक लागी मुख श्रृंगार
ବିଧି ରକ୍ଷା କରିବା ପାଇଁ ଟଣା ହେଲା
सेवा हेतु इसी समय पर भगवान 4-5 घंटे के लिए बंद रहेंगे।
ଏବଂ ତା ପରଦିନ ଏତେ ଜଗନ୍ନାଥ ପ୍ରେମୀ
इसीलिए आगामी काल सुबह मंगलारती से लेकर शाम को भोग संपूर्ण होने तक गुंडीचा
ଏବଂ ସେବାୟତଠୁ ଆରମ୍ଭ କରି ସମସ୍ତେ ଉଦ୍ବେଗ ପ୍ରକାଶ କଲେ
प्राप्त करेंगे।
ଯେ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ଯେଉଁଭଳି ଭାବରେ ପ୍ରଶାସନିକ ଭାବରେ
भोग संपूर्ण होने के बाद भगवान जी के मुख
ଦାୟିତ୍ୱ ସମ୍ପନ୍ନ ହୋଇ କରିବା କଥା, ସେ ଦାୟିତ୍ୱ ରହିଲା ନାହିଁ।
बनक लागी सेवा के करीब 4-5 घंटे आगामी जुलाई 1
ସେଇ ସମର୍ପଣ ଭାବ ନ ରଖି
पवित्र हेरा पंचमी उत्सव मानभंजन मंदिर से
ମନ୍ତ୍ରୀମାନେ ବକ୍ତବ୍ୟ ଦେଲେ, ଯାହା ପ୍ରଭୁଙ୍କର ଲୀଳାମୟଙ୍କର ଇଚ୍ଛା ତାହା ଘଟିଲା।
गुंडीचा मंदिर में हेरा पंचमी सेवा अनुष्ठित होने वाले हैं।
ଏବଂ
आगामी जुलाई पवित्र हेरा पंचमी उत्सव विलंबित
ଆଜି ସକାଳୁ ମିଡ଼ିଆରେ ମନ୍ତବ୍ୟ ଦେଲେ ଯେ ଏ ଯେଉଁ ତିନୋଟି ମୃତ୍ୟୁ ହେଇଛି, ଷ୍ଟାମ୍ପେଡ୍ ହେଇଛି, 150 ଲୋକ ଯେଉଁଭଳି ଭାବରେ
समय पर मंदिर अभिमुख यात्रा सेवा अनुष्ठित होने वाले हैं।
ଷ୍ଟାମ୍ପେଡ୍ରେ କ୍ଷତି ହେଇଛନ୍ତି, ଇଏ ଏକ ଆକ୍ସିଡେଣ୍ଟ।
5 तारीख भगवान जी यात्रा या वापसी यात्रा।
ମୁଁ କହିବି ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
9 रोज के आगामी 5 तारीख के दिन
ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସହିତ ସମ୍ପୃକ୍ତ
आगामी हरिशयन बड़
ସମସ୍ତ ନେତୃତ୍ୱ, ପ୍ରଶାସନିକ ଅଧିକାରୀ ଏବଂ ସେବାୟତ ବନ୍ଧୁମାନେ
भगवान जी के राजवेश या सोने के
ସମର୍ପିତ ଭାବରେ ପ୍ରଭୁଙ୍କର ସେବା କରନ୍ତି।
साल में एक रोज भगवान जी मंदिर के बाहर
ଏହିସବୁ ମନ୍ତବ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି।
लोग को दर्शन प्रदान आगामी 6 शयन बड़ एकादशी पर शाम को भगवान जी के राजवेश या अनुष्ठित होंगे।
ଆଜି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଲକି ଖୁଣ୍ଟିଆ ଏବଂ କାକଟପୁରର ବିଧାୟକ ତୁଷାରକାନ୍ତି ବେହେରା
आगामी शाम को रथ के ऊपर भगवान जी के
ଏବଂ ଆମ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସ୍ୱାଧୀନ ନାୟକ, ବିଦ୍ୟାଧର ସ୍ୱାଇଁ, ଆମେ ସମସ୍ତେ ଆସିଥିଲୁ
विजय रथ यात्रा के थोड़ी देर के बाद भगवान जी के पहंडी विजय अनुष्ठित होने वाले।
ଏବଂ ମାଉସୀମା ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କଲୁ ଏବଂ କେଉଁଭଳି ଭାବରେ ଏଭଳି ଅଭାବନୀୟ ଘଟଣାରେ ତିନି ଜଣଙ୍କର ମୃତ୍ୟୁ ଘଟିଲା ଏବଂ ଶହ ଶହ ଲୋକ ଆହତ ହେଲେ, ତାର କ୍ଷେତ୍ର ମଧ୍ୟ ପରିଦର୍ଶନ କଲୁ।
जय जगन्नाथ।
ଜିଲ୍ଲା ପ୍ରଶାସନର ଅଧିକାରୀ, ଏସ୍ପି ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କଲୁ, ସେବାୟତ ବନ୍ଧୁମାନଙ୍କ ସହିତ ଆଲୋଚନା କଲୁ ଏବଂ ଏ ଘଟଣା କିଭଳି ଆଗକୁ ନ ଘଟେ, ଆଉ କିଛି ସମୟ ପରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ, ତାପରେ ବାହୁଡ଼ା ଏବଂ ନୀଳାଦ୍ରି ବିଜେଠୁ ଆରମ୍ଭ କରି ଅଧରପଣା ନୀତି ପର୍ଯ୍ୟନ୍ତ ଯାହା ସବୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନୀତିକାନ୍ତି ଅଛି, ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ସମସ୍ତ ନୀତିକାନ୍ତି କ୍ଷମା କରନ୍ତୁ ଆମକୁ, ନୀତିକାନ୍ତି ଠିକ୍ ଭାବରେ ହେଉ ଏବଂ ପ୍ରଭୁ ପୁଣି ଥରେ ରତ୍ନ ସିଂହାସନକୁ ଫେରନ୍ତୁ। ଏବଂ ଯେଉଁଭଳି ଭାବରେ ପ୍ରଶାସନ ଆଖି ଦୃଶିଆ ଭାବରେ ଏଠି କିଛି ଅଧିକାରୀଙ୍କୁ ଟ୍ରାନ୍ସଫର କରିଛି, କିଛି ଅଧିକାରୀଙ୍କୁ ସସ୍ପେଣ୍ଡ କରିଛି, ଇଏ ସମସ୍ୟାର ସମାଧାନ ନୁହଁ। ଏଠି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅହଙ୍କାର ଗର୍ବର ସ୍ଥାନ ନାହିଁ। ମହାପ୍ରଭୁ ଜଗନ୍ନାଥ ହେଲେ ଗର୍ବଗଞ୍ଜନ।
ସେ ରାଜାର ଗର୍ବ ସହନ୍ତିନି କି ଅହଙ୍କାର ମଧ୍ୟ ସହନ୍ତିନି। ଏଠି ଗୋଟିଏ ସମର୍ପଣର ମନୋଭାବର ଆବଶ୍ୟକତା ରହିଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଆମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସୁରୁଖୁରୁରେ ସମାପନ ହେଉ ଏବଂ ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଅପରିଣାମଦର୍ଶୀ ପଦକ୍ଷେପ ଗୁଡ଼ିକ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ସେଥିରୁ କ୍ଷାନ୍ତ ରହି ମହାପ୍ରଭୁଙ୍କ ପାଖରେ ସମର୍ପଣରେ ରୁହନ୍ତୁ। କିଭଳି ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରା ସମାପନ ହେବ, ସୁଚାରୁ ସମାପନ ହେବ ଏବଂ ପ୍ରଭୁ ପୁଣି ରତ୍ନବେଦୀକି ସଠିକ ଭାବରେ ଯାଇ ପହଞ୍ଚିବେ।
ବାଜିଲା ବିଜେ କାହାଳି, ଭକତେ ପକାନ୍ତୁ ହରିବୋଲ ହୁଳହୁଳି। ବାଜିଲା ବୀର କାହାଳି, ଭକତେ ପକାନ୍ତୁ ହରିବୋଲ ହୁଳହୁଳି।
ଡେପୁଟି ସିଏମଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ ହୋଇଥିଲା ଶୃଙ୍ଖଳିତ ରଥଯାତ୍ରା କରିବା ପାଇଁ।
ବାଜିବ ଘଣ୍ଟ ମାଦଳ, ମହାପ୍ରଭୁ ବିଜେ କରିବେ ଗୁଣ୍ଡିଚା ଘର।
ଶୁଣନ୍ତୁ, ପ୍ରଥମରୁ ଏ ସରକାର ଏବଂ ନେତୃତ୍ୱଙ୍କର ଯେଉଁ ଅହଙ୍କାର ଯେ ଆମେ ରେକର୍ଡ ସୃଷ୍ଟି କରିବୁ
ହରିବୋଲ ହୁଳହୁଳି ପକାନ୍ତୁ। ବର୍ତ୍ତମାନ ବଡ଼ ଠାକୁରଙ୍କ ରଥରୁ କୃଷ୍ଣ ବଳରାମ ଏବଂ ମହାପ୍ରଭୁଙ୍କ ରଥରୁ ମଦନ ମୋହନ ମହାପ୍ରଭୁ ବିଜେ କରିବେ।
ଏବଂ ଗୋଟିଏ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଥିଲେ, ଇଏ ସମ୍ପୂର୍ଣ୍ଣ ଭାବରେ ସମସ୍ତ ବ୍ୟବସ୍ଥା ଆଜି ବିଫଳ ହେଇଛି, ପ୍ରଶାସନିକ ବ୍ୟବସ୍ଥା ବିଫଳ ହେଇଛି।
ହରିବୋଲ ହୁଳହୁଳି ଦେବେ ଭକ୍ତମାନେ।
ମୁଁ ମୂଳରୁ କହିଛି, ମହାପ୍ରଭୁ ଜଗନ୍ନାଥ ହେଲେ ଗର୍ଭଗଞ୍ଜନ, ସେ କାହାର ଗର୍ବ ସହନ୍ତି ନାହିଁ।
ବାଜିଲା ବୀର ବିଜେ କାହାଳି, ଭକତେ ପକାନ୍ତୁ ହରିବୋଲ ହୁଳହୁଳି। ବାଜିବ ଘଣ୍ଟ ମାଦଳ, ମହାପ୍ରଭୁ ବିଜେ କରିବେ ଗୁଣ୍ଡିଚା ଘର।
ପ୍ରଭୁ ଆମକୁ କ୍ଷମା କରନ୍ତୁ। ଏବଂ ଆଜି ଯେଉଁ ତିନୋଟି ମୂଲ୍ୟବାନ ଜୀବନ ଚାଲିଯାଇଛି, ସେମାନଙ୍କ ପରିବାର ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ପରିବାର ବର୍ଗଙ୍କ ସହିତ କଥା ହେଇଛନ୍ତି, ସମବେଦନା ଜ୍ଞାପନ କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
ଜୟ ଜଗନ୍ନାଥ।
ଏ କୋଟି କୋଟି ଭକ୍ତମାନଙ୍କର ଯେଉଁ ଆବେଗ, ସାରା ବିଶ୍ୱରୁ ଯେଉଁମାନେ ଏ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରାକୁ ଦେଖୁଛନ୍ତି, କିଭଳି ଭାବରେ ସମସ୍ତଙ୍କର ପ୍ରଭୁଙ୍କ ପାଖରେ ଆମର ଆକୁଳ ନିବେଦନ, କିଭଳି ଭାବରେ ରଥଯାତ୍ରା ଭଲ ଭାବରେ ସମାପନ ହେଉ।
ଆଇନ ମନ୍ତ୍ରୀ କହିଛନ୍ତି ଏହାର ତଦନ୍ତ ରିପୋର୍ଟ ମାସେ ଭିତରେ ଆସିବ ବୋଲି।
ଗଲା ଥରକ ରଥଯାତ୍ରା ସମୟରେ ବଡ଼ ଠାକୁର ବଳଭଦ୍ର ଯେତେବେଳେ ଚାରମାଳ ତଳୁ ଖସିଗଲେ, ତାର ତଦନ୍ତ ହେଉଛି। ଏବଂ ସବୁଠାରୁ ଦୁଃଖଦାୟକ, ଗଲା କାଲି ରଥଯାତ୍ରା ସମୟ ଏତେ ବଡ଼ ବିଶୃଙ୍ଖଳା ହେଇଗଲା, ପ୍ରାୟ 600 ଲୋକ ଆହତ ହେଲେ, ହସ୍ପିଟାଲାଇଜ ହେଲେ। ଏତେ ବିଶୃଙ୍ଖଳା ପରେ ମାନ୍ୟବର ମନ୍ତ୍ରୀ ଯେଉଁ ଦେଲେ ଷ୍ଟେଟମେଣ୍ଟ ଯେ ପ୍ରଭୁ ଲୀଳାମୟଙ୍କର ଯାହା ଇଚ୍ଛା ଥିଲା ତାହା ଘଟିଲା, ମୋର କହିବାର କଥା ଆଉ ସେ ସମ୍ପର୍କରେ ତର୍ଜମା ନକରି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁ ଯାହା ହେଇଛି ଆମକୁ କ୍ଷମା କର। ପ୍ରଭୁଙ୍କର ସେ ବିଶ୍ୱ ନିୟନ୍ତା, ସେ ସବୁ ଦେଖୁଛନ୍ତି ଏବଂ ତାଙ୍କର ପବିତ୍ର ଘୋଷଯାତ୍ରା ଭଲରେ ସମାପନ ହଉ, ପ୍ରଭୁଙ୍କ ପାଖରେ ଏହା ହିଁ ଆମର କାମନା।